ଭୟଙ୍କର ଦୁର୍ଘଟଣାରେ ଚାଲିଗଲା 15 ଜୀବନ। ମଧ୍ୟପ୍ରଦେଶରେ ପୋଲ ଉପରୁ ବସ୍ ଖସିଯିବାରୁ 15 ଜଣଙ୍କର ମୃତ୍ୟୁ ହୋଇଛି। ଖରଗାଁରେ ଥିବା ଏକ ବ୍ରିଜ୍ ଉପରୁ ଭାରସାମ୍ୟ ହରାଇ ପ୍ରାୟ 50 ଫୁଟ ତଳକୁ ବସ୍ଟି ଖସିଯିବା ଫଳରେ 15 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। 25 ଜଣ ଆହତ ହୋଇଛନ୍ତି। ମୃତ 15 ଜଣଙ୍କ ମଧ୍ୟରେ ବସ୍ ଡ୍ରାଇଭର, କଣ୍ଡକ୍ଟର ସହ ହେଲ୍ପର ବି ରହିଛନ୍ତି। ବସ୍ଟି 45 ଜଣ ଯାତ୍ରୀଙ୍କୁ ନେଇ ଯାତ୍ରା ଆରମ୍ଭ କରିଥିଲା। ବସ୍ଟି ଶ୍ରୀଖଣ୍ଡିରୁ ଇନ୍ଦୋର ଯାଉଥିଲା। ପୂର୍ବାହ୍ନ 8ଟା 30ରେ ମଧ୍ୟପ୍ରଦେଶ ଖରଗାଁଓ ଅଞ୍ଚଳରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ବସ୍ରେ କ୍ଷମତାଠାରୁ ଅଧିକ ଯାତ୍ରୀ ବସିଥିଲେ, ଯେଉଁଥିପାଇଁ ଭାରସାମ୍ୟ ହରାଇ ବ୍ରିଜ୍ ବାଡ଼ରେ ପିଟି ହୋଇ ସିଧା ତଳକୁ ଖସି ପଡ଼ିଥିଲା ବସ୍ଟି। ଭାରସାମ୍ୟ ହରାଇ ବ୍ରିଜ୍ରୁ ପ୍ରାୟ 50 ଫୁଟ ତଳକୁ ବସ୍ଟି ଖସିବା ଫଳରେ 15 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। Bureau report, NNS Odia.